ଆମ ପାଖରେ ବିଶ୍ୱସ୍ତ ସୂତ୍ରରୁ ଖବର ଥିଲା ଯେ ଗୋଟେ ୟୁପି ନମ୍ବର ଗାଡ଼ି ଯାଇଛି ବୌଦ୍ଧକୁ ଗଞ୍ଜେଇ ନେଇକି ଆସିବ। ତା ଆଧାରରେ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ବିପ୍ରଚରଣ ମଣ୍ଡଳ, ଦିଲ୍ଲୀପ ରଥ ଏବଂ ରଣା ଏବଂ ଅନ୍ୟାନ୍ୟ ଅବକାରୀ କର୍ମଚାରୀଙ୍କୁ ମୁଁ ଡାଇରେକ୍ସନ୍ ଦେଇଥିଲି ଯେ ଶାସନ ଚେକ୍ ଭେହିକଲ୍ ଚେକିଂ କରିବା ପାଇଁ। ସେମାନେ ଭେହିକଲ୍ ଚେକିଂ କରୁଥିବା ସମୟରେ ଗୋଟେ ୟୁପି ନମ୍ବର ଗାଡ଼ି ଆସି ପହଞ୍ଚିଲା। ତାକୁ ସନ୍ଦେହରେ ଅଟକାଇଲେ। ଯେତେବେଳେ ସନ୍ଦେହରେ ଅଟକାଇଲେ, ତା ପାଖରୁ ବାହାରୁ କିଛି ଜଣାପଡ଼ୁନି ଯେ ଗଞ୍ଜେଇ ଅଛି, କିନ୍ତୁ ସେ ବ୍ୟାକ୍ ସାଇଡ଼୍ର ଗୋଟେ ବେସ୍ ତଳେ ସିକ୍ରେଟ୍ ଚାମ୍ବର କରିଛି, ସେଠି ଗଞ୍ଜେଇ ଥିଲା ଏବଂ ବାଇନଟ୍ରେ ଗଞ୍ଜେଇ ଥିଲା। ଯେତେବେଳେ ଆମେ ତାକୁ ଉଦ୍ଧାର କଲୁ, ସେଥିରୁ ଜଣାପଡ଼ିଲା 60 କେଜି ଗଞ୍ଜା ଜବତ ହେଲା ଏବଂ ଏହାକୁ ଚାଲାଣ କରୁଥିବା ପିଣ୍ଟୁ ସିଂ ଉତ୍ତରପ୍ରଦେଶର ଏବଂ ସତେଶ କେୱାଟ ବିହାରର 2 ଜଣ ଗିରଫ ହେଇଛନ୍ତି। ଏଇ ଗଞ୍ଜେଇକୁ ଏମାନେ ବୌଦ୍ଧ ଜିଲ୍ଲାରୁ ଉତ୍ତରପ୍ରଦେଶକୁ ଚାଲାଣ କରୁଥିଲେ। ଏହାର ଆନୁମାନିକ ମୂଲ୍ୟ ଗଞ୍ଜେଇର ହେବ ପ୍ରାୟ 6 ଲକ୍ଷ ଟଙ୍କା ଏବଂ ଇନକ୍ଲୁଡ଼ିଂ ଭେହିକଲ୍ ହେବ 11 ଲକ୍ଷ ଟଙ୍କା। ଆପଣ ଜାଣିଛନ୍ତି, ଆମର ଅବକାରୀ କମିଶନର ଆଶିଷ କୁମାର ସିଂଙ୍କର କଡ଼ା ନିର୍ଦ୍ଦେଶ ଅଛି, ଏଇ ଗଞ୍ଜାଇ ଚୋରାଚାଲାଣରେ ଯିଏ ଲିପ୍ତ ରହିବ ସେ ଗିରଫ ହେଇକି ଜେଲକୁ ଯିବ। ତା ଆଧାରରେ ଆମର ରୀତିମତ ଚଢ଼ାଉ ଚାଲିଛି ଏବଂ ଆଗକୁ ମଧ୍ୟ ବଳବତ୍ତର ରହିବ। ବର୍ତ୍ତମାନ ସେମାନେ ମନା କରୁଛନ୍ତି, କିନ୍ତୁ ଜଣାପଡ଼ୁଛି ପ୍ରଫେସନାଲି ସେମାନେ ଟ୍ରାନ୍ସପୋର୍ଟ କରୁଛନ୍ତି, ଆଗରୁ ମଧ୍ୟ ଗଞ୍ଜେଇ ନେଇଥିବେ, ଏଠୁ ଜଣାପଡ଼ୁଛି।